ନୀଳଗିରିରୁ ସୁକାନ୍ତ ନାୟକକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ।
ଦୀର୍ଘ 2 ମାସ ହେବ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବିଜେଡିର ଟିକେଟ କିଏ ହାତେଇବ ଏବଂ କାହାକୁ ନୀଳଗିରି ଆସନରେ ଦାବିଦାର ବୋଲି କୁହାଯିବ ଏବଂ ଲୋକମାନଙ୍କ ପାଇଁ ଲଢ଼ିବାକୁ ଦିଆଯିବ। ବର୍ତ୍ତମାନ ତାର ଅନ୍ତ ଘଟିଛି। ଯଦି ଦେଖିବା, ଆଜି ସୁକାନ୍ତ ନାୟକଙ୍କ ନାମ ଘୋଷଣା ପରେ ତାଙ୍କର ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ସମର୍ଥକମାନେ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଗ୍ରହ ଖେଳି ଯାଇଛି। ଆମେ ସିଧାସଳଖ ଭେଟିବା ସୁକାନ୍ତ ନାୟକଙ୍କୁ, କଣ ରହିଛି। ଆଜ୍ଞା, କେତେ ଖୁସି ଅଛନ୍ତି?
ଖୁସି ନିଶ୍ଚିତ।
ଆଜି ଯେତେବେଳେ ଟିକେଟର ନାଁ ଘୋଷଣା କରାଗଲା, ଗୋଟେ ଆଲୋଚନା ଲାଗି ରହିଥିଲା କିଏ ପାଇବ ଟିକେଟ। ବର୍ତ୍ତମାନ ଯେତେବେଳେ ଆଜି ଘୋଷଣା ପାଇଲା, କେତେ ଖୁସି ଅଛନ୍ତି?
ଖୁସିର ମୁହୂର୍ତ୍ତ। ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ ନୀଳଗିରି ଜନସାଧାରଣଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରିକୁ ସେବା କରିବା ପାଇଁ ଗୋଟେ ଆମ ଉପରେ ଆସ୍ଥା ରଖିଛନ୍ତି। ଏଥିପାଇଁ ସମସ୍ତେ ଆମେ ଅତ୍ୟନ୍ତ ଖୁସି।
କେତେ ଆଗାମୀ ଦିନରେ ଆପଣଙ୍କୁ କେତେ ସହାୟକ ହେବ ନବୀନ ପଟ୍ଟନାୟକ ଯୋଉ ଆସ୍ଥା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ଏବଂ ଏ ଯୁଦ୍ଧରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
କେତେ ଆଶାୟୀ ଅଛନ୍ତି ଯେ ନିହାତି ଭାବେ ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀକି ପରାସ୍ତ କରିବେ ବୋଲି?
ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆପଣ ଦେଖିପାରୁଥିବେ ନୀଳଗିରି ଜନସାଧାରଣଙ୍କର ଆଶା, ବିଶ୍ୱାସ ଏବଂ ଉଚ୍ଛ୍ୱାସ, ଆବେଗ, ଆକାଂକ୍ଷା ଆପଣ ତାକୁ ପରଖି ପାରୁଥିବେ। ନିଶ୍ଚିତ ଭାବରେ ଏ ଧର୍ମ ଯୁଦ୍ଧରେ ବିଜୟ ସୁନିଶ୍ଚିତ ଆମର।
ନୀଳଗିରିବାସୀ ହାଟ୍ରିକ୍ ଜୟ ଦେଖିବେ ଆପଣଙ୍କର?
ନିଶ୍ଚିତ ଭାବରେ। ନୀଳଗିରି ଲୋକ ତ ସବୁଦିନ ଇତିହାସ ତିଆରି କରନ୍ତି। ଆପଣ ଜାଣିଛନ୍ତି, ନୀଳଗିରି ଅତୀତରେ ଇତିହାସ ସୃଷ୍ଟି କରିଥିଲା। History will repeat.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ନୀଳଗିରିବାସୀ ନିହାତି ଭାବରେ ଏକ ଇତିହାସ ଦେଖିବେ ଏବଂ ତୃତୀୟ ଥର ପାଇଁ ବିଧାୟକ ସାଜି ନୀଳଗିରିବାସୀଙ୍କ ପାଇଁ କାର୍ଯ୍ୟ କରିବ ବୋଲି ଯାହା ମନ ପ୍ରକାଶ କରିଛନ୍ତି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।